ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଥରେ ଭାରତରେ ମହାମାରୀ ଦ୍ରୁତ ଗତିରେ ବ୍ୟାପୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ 24 ଘଣ୍ଟାରେ ଭାରତରେ ପୁଣି 529ଟି ନୂଆ ମାମଲା ସାମ୍ନାକୁ ଆସିଥିବା ନେଇ ରିପୋର୍ଟ ଦର୍ଶାଇଛି ଏବଂ ମୋଟ ସକ୍ରିୟ ମାମଲା ଏବେ 4093କୁ ବୃଦ୍ଧି ପାଇଛି। ଏହି ସହିତ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେଥିମଧ୍ୟରୁ 2 ଜଣ କର୍ଣ୍ଣାଟକର ଏବଂ ଜଣେ ଗୁଜରାଟର ବୋଲି ଜଣାପଡ଼ିଛି।
ନମ୍ବର 2,
ଏଣିକି 24 ଘଣ୍ଟା ମିଳିବ ବିଜୁଳି ସେବା। ଦେଶରେ 24 ଘଣ୍ଟା ବିଜୁଳି ଯୋଗାଣ କରିବାକୁ କୋଇଲା ସାଙ୍ଗକୁ ଅକ୍ଷୟ ଶକ୍ତି ଉପରେ ଜୋର ଦେଉଛନ୍ତି କେନ୍ଦ୍ର ସରକାର। ଏହାର ମହତ୍ୱାକାଂକ୍ଷୀ ଯୋଜନାକୁ ସଫଳ କରିବା ପାଇଁ ଆସନ୍ତା କିଛି ବର୍ଷ ଭିତରେ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ 91 ଜିଗାୱାଟ୍ସର ତାପଜ ବିଦ୍ୟୁତ ଉତ୍ପାଦନ ପାଇଁ 7.28 ଲକ୍ଷ କୋଟି ଟଙ୍କାର ନିବେଶ କରିବାକୁ ଯାଉଛନ୍ତି।
ନମ୍ବର 3,
ଏଣିକି ନୂଆ ବର୍ଷରୁ ଶସ୍ତାରେ ମିଳିବ ପେଟ୍ରୋଲ ଏବଂ ଡିଜେଲ। ବର୍ତ୍ତମାନ ପରିସ୍ଥିତିରେ ସବୁକିଛି ଜିନିଷ ଉପରେ ମହଙ୍ଗା ମାଡ଼ ସଦା ଚରଣ ଜନତାଙ୍କୁ କଲବଲ କରୁଛି। ବିଶେଷ କରି ଗାଡ଼ି ଚାଳକଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ପେଟ୍ରୋଲ ଏବଂ ଡିଜେଲ ଦର। ତେବେ କିଛି ମାସରୁ ଏହି ମୂଲ୍ୟ ସ୍ଥିର ରହିଥିବା ମଧ୍ୟ ସାଧାରଣ ଜନତାଙ୍କ ପକେଟ ଉପରେ ଏହାର ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳୁଛି। ତେବେ ଏହି ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଶସ୍ତାରେ ପେଟ୍ରୋଲ ଏବଂ ଡିଜେଲ ଦର ପାଇପାରନ୍ତି ଗ୍ରାହକ। ଆସନ୍ତା ନୂଆବର୍ଷରୁ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ହୋଇପାରେ ବୋଲି ଆଶା କରାଯାଉଛି। 2023ରେ ଭାରତ ଅନ୍ତରାଷ୍ଟ୍ରୀୟ ବଜାରରୁ ହାରାହାରି $77.14 ପ୍ରତି ବ୍ୟାରେଲ ମୂଲ୍ୟରେ ଅଶୋଧିତ ତୈଳ ଆମଦାନୀ କରାଯାଉଛି।
ନମ୍ବର 4,
ଆସିଲା ପୁଣି ସମସ୍ତ ଜନଧନ ଖାତାଧାରକଙ୍କ ପାଇଁ ପୁଣି ବଡ଼ ଖବର। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଆସିଛି ବି ବଡ଼ ଅପଡେଟ୍। ଏହି ଯୋଜନା ଅଧୀନରେ ଖୋଲାଯାଇଥିବା 51 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟରୁ 10 କୋଟିରୁ ଅଧିକ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଇଛି। ଏନେଇ ଆସିଛି ବି ବଡ଼ ଅପଡେଟ୍। ତେବେ ସେଥିମଧ୍ୟରୁ 5 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ମହିଳାଙ୍କ ନାମରେ ରହିଥିବା ବେଳେ ନିଷ୍କ୍ରିୟ ହୋଇସାରିଥିବା ଆକାଉଣ୍ଟ ଲୋକଙ୍କର 12,769 କୋଟି ଟଙ୍କା ଜମା ହୋଇଥିବା କୁହାଯାଉଛି।
ନମ୍ବର 5,
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଖୁସି ଖବର। ଦେଶର ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ତାର 48 କୋଟିରୁ ଅଧିକ ଗ୍ରାହକଙ୍କ ପାଇଁ ଆଣିଛି ଏବେ ଖୁସି ଖବର। 2024 ନୂଆବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର 3 ଦିନ ବାକି ଥିବାବେଳେ ତାର ପୂର୍ବରୁ SBI ଗ୍ରାହକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଏହି ଖବର ଶୁଣିବା ପରେ ସମସ୍ତ ଗ୍ରାହକ ନିଶ୍ଚିତ ଭାବରେ ଖୁସିରେ ଝୁମି ଉଠିବେ। ସୂଚନା ମୁତାବକ ନୂଆବର୍ଷ ପୂର୍ବରୁ SBI ସ୍ଥାୟୀ ଜମା FD rate ବୃଦ୍ଧି ଘୋଷଣା କରିଛି। ଏହି ନୂଆ ଦର ବୃଦ୍ଧି ତ୍ୱରିତ ଭାବେ ଲାଗୁ ହେବ ବୋଲି କୁହାଯାଇଛି। 2 କୋଟିରୁ କମ୍ FD ଉପରେ ଏହି ଦର ବୃଦ୍ଧି ଲାଗୁ ହେବ। 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ, 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଏବଂ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଅବଧି ଛାଡ଼ି ଅନ୍ୟ ସମସ୍ତ ଅବଧି ପାଇଁ FD rate ବୃଦ୍ଧି କରାଯାଇଛି।
ନମ୍ବର 6,
ଏଣିକି କେଜି ପ୍ରତି ମାତ୍ର 25 ଟଙ୍କାରେ ଚାଉଳ ବିକ୍ରି କରିବେ କେନ୍ଦ୍ର ସରକାର। ଖାଦ୍ୟ ସାମଗ୍ରୀର ମହଙ୍ଗା ମାଡ଼ ଉପରେ ରୋକ ଲଗାଇବା ଲାଗି କେନ୍ଦ୍ର ସରକାର ପୂର୍ବରୁ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ। ପୂର୍ବରୁ ଭାରତ ଅଟା, ଡାଲି ଲଞ୍ଚ କରାଯାଇଥିଲା। ତେବେ ଖୁବ୍ ଶୀଘ୍ର ବଜାରରେ ଭାରତ ଚାଉଳ ଉପଲବ୍ଧ ହେବ। ଏହା ନିଶ୍ଚିତ ଭାବରେ ସମସ୍ତ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର କଥା। ଏଣିକି ଗ୍ରାହକମାନେ ଶସ୍ତାରେ ଚାଉଳ କିଣିପାରିବେ। ସୂଚନା ମୁତାବକ କେନ୍ଦ୍ର ସରକାର କେଜି ପ୍ରତି ମାତ୍ର 25 ଟଙ୍କାରେ ଚାଉଳ ବିକ୍ରି କରିବେ। ପୂର୍ବରୁ ଅଟା, ଡାଲି ଶସ୍ତାରେ ଉପଲବ୍ଧ ହୋଇଥିବା ବେଳେ ଏହା ବଜାରରେ ଭାରତ ବ୍ରାଣ୍ଡ ରାଇସ୍ ଗ୍ରାହକଙ୍କ ନିକଟରେ ପହଞ୍ଚିବ।
ନମ୍ବର 7,
ଓଡ଼ିଶା ପାଇଁ ସତର୍କ ଘଣ୍ଟି। ରାଜ୍ୟରୁ ପୁଣି ଚିହ୍ନଟ ହେଲା 2 ଜଣ ମହାମାରୀ ସଂକ୍ରମଣ। ମହାମାରୀର ନୂଆ ସବ୍ ଭାରିଏଣ୍ଟ JN.1କୁ ନେଇ ଦେଶରେ ଆତଙ୍କ ବଢ଼ିଥିବା ବେଳେ ଏହା ମଧ୍ୟରେ ଭାଇରସ ଓଡ଼ିଶା ପାଇଁ ସତର୍କ ଘଣ୍ଟି ସଦୃଶ ହୋଇଛି। ଏହା ଭିତରେ ରାଜ୍ୟରେ ପୁଣି 2 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସପ୍ତାହକ ଭିତରେ ରାଜ୍ୟରେ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନମ୍ବର 8।
ଆସିଲା ପୁଣି ସମସ୍ତ +2 ପିଲାଙ୍କ ପାଇଁ ପୁଣି ବଡ଼ ଖବର। ଏଣିକି +2 ପରୀକ୍ଷାର ଉତ୍ତର ଖାତା ଅନଲାଇନ୍ ମାଧ୍ୟମରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀ ଉତ୍ତର ଖାତାରେ କେଉଁ ପ୍ରଶ୍ନ ଲାଗି କେତେ ମାର୍କ ପାଇଛନ୍ତି ତାହାର ଜାଣିପାରିବେ। ଫଳରେ ପୂର୍ବରୁ ରେଜଲ୍ଟ ପ୍ରକାଶ ପରେ ପିଲାମାନେ ଯେପରି କମ୍ ମାର୍କ ମିଳିଥିବା ଅଭିଯୋଗ କରୁଥିଲେ ଏବଂ ପରିଷଦକୁ ଦୌଡ଼ୁଥିଲେ, ସେହି ସମସ୍ୟା ସମାଧାନ ହେବ। ତେବେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଉତ୍ତର ଖାତା ମୂଲ୍ୟାଙ୍କନ ଶେଷ ହେବା ପରେ ଏବଂ ରେଜଲ୍ଟ ପ୍ରକାଶ ପାଇବାର ଏକ ସପ୍ତାହ ଭିତରେ ଏହି ଉତ୍ତର ଖାତାକୁ ଅନଲାଇନରେ ଅପଲୋଡ କରାଯିବ। ଏଥିପାଇଁ ପ୍ରତ୍ୟେକ କଲେଜକୁ ଏକ ସ୍ୱତନ୍ତ୍ର ଆଇଡି ପାସୱାର୍ଡ ଦିଆଯିବ।
ନମ୍ବର 9।
ଆସନ୍ତା ଏହି ତାରିଖରେ ଅମୃତ ଭାରତ ରେଲର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ବନ୍ଦେ ଭାରତ ପରେ ଏବେ ଅମୃତ ଭାରତ। ଦେଶରେ ସେମି ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଚଳାଚଳ କରିବା ପରେ ଏବେ ସୁପରଫାଷ୍ଟ ଅମୃତ ଭାରତ ରେଳ ଚଳାଚଳ କରିବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା 30 ତାରିଖରେ ଏହାର ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି। ପ୍ରଥମ ଅମୃତ ଭାରତ ଏକ୍ସପ୍ରେସ ରେଳ ଦିଲ୍ଲୀରୁ ଅଯୋଧ୍ୟା ଦେଇ ଦରଭଙ୍ଗା ଚଳାଚଳ କରିବ ଏବଂ ସେହିପରି ଦ୍ୱିତୀୟ ରେଳଟି ମାଲଦାରୁ ବେଙ୍ଗଲୋର ଚାଲିବ।
ନମ୍ବର 10।
ଏଣିକି ଓଡ଼ିଶାର ଏଠାରେ ପ୍ରତିଷ୍ଠା ହେବ ପୋଷାକ ଉତ୍ପାଦନ କାରଖାନା, ମିଳିବ ସମସ୍ତଙ୍କୁ ନିଯୁକ୍ତି। ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସରତ ରହିଛନ୍ତି। ରାଜ୍ୟକୁ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ କରାଇବା, ରାଜ୍ୟରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ବହୁ ପ୍ରତୀକ୍ଷିତ କମ୍ପାନୀ ସହିତ ରାଜ୍ୟ ସରକାର ବୁଝାମଣା ସ୍ୱାକ୍ଷର କରିଛନ୍ତି। ତେବେ ଏହାରି ଭିତରେ ରାଜ୍ୟରେ ଏକ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି। କିଛି ନାମୀ ପୋଷାକ ରପ୍ତାନିକାରୀ ସମୂହର ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି। ସୂଚନା ମୁତାବକ, ଦେଶରେ ନାମୀ ଦାମୀ ପୋଷାକ ରପ୍ତାନିକାରୀ ସମୂହ ନିଜର କାରଖାନା ଓଡ଼ିଶାରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଆଲୋଚନା କରିସାରିଥିବା ବେଳେ ଖୋର୍ଦ୍ଧା ନିକଟରେ 100 ଏକର ପରିମିତ ଅଞ୍ଚଳରେ ଏକ ପୋଷାକ କାରଖାନା ସ୍ଥାପନ କରାଯିବ। ଏହି କାରଖାନା ସ୍ଥାପନ ହେବା ଫଳରେ ରାଜ୍ୟରେ ପାଖାପାଖି 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି।
ନମ୍ବର 11।
ସମସ୍ତ ଝିଅଙ୍କୁ ମିଳିବ 63 ଲକ୍ଷ ଟଙ୍କାର ଜମାରାଶି ଟଙ୍କା। 2023-24 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ କେନ୍ଦ୍ର ସରକାର ସରକାରୀ ସାମର୍ଥ୍ୟ କ୍ଷୁଦ୍ର ସଞ୍ଚୟ ଯୋଜନା ପାଇଁ ସୁଧହାର ବୃଦ୍ଧି କରିଥିଲେ। ଏହି ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଏସ୍ଏସ୍ୱାଇର ସୁଧ ହାରକୁ 7.60%ରୁ 8%କୁ ବୃଦ୍ଧି କରିଛନ୍ତି, ଯାହାକି ସମସ୍ତ ସୁକନ୍ୟା ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଯଦି ଜଣେ ନିବେଶକ ତାଙ୍କ ଝିଅ ସନ୍ତାନର ଜନ୍ମ ପରେ ତୁରନ୍ତ ଏସ୍ଏସ୍ୱାଇ ଆକାଉଣ୍ଟରେ ବିନିଯୋଗ କରିବା ଆରମ୍ଭ କରନ୍ତି, ତେବେ ସେ 15 ବର୍ଷ ପାଇଁ ଯୋଗଦାନ କରିବେ। କାରଣ ଜଣେ ତାଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟରେ ତାଙ୍କ ଝିଅ ପିଲା 14 ବର୍ଷ ବୟସ ପର୍ଯ୍ୟନ୍ତ ଜମା କରିପାରିବେ। ଏହା ପାଇଁ ଏକ ବର୍ଷ ହେବ ନାହିଁ।
ନମ୍ବର 12।
ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ଆସିଲା ଏବେ ନୂଆ ନିୟମ। ଆସୁଛି ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ, କ୍ଲବ ଏବଂ ରେଷ୍ଟୁରାଣ୍ଟରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଲୋକଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ଆଜି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ମଦ୍ୟପାନ ତଥା ଅନ୍ୟାନ୍ୟ ନିଶା କାରଣରୁ ହେଉଥିବା ଅଘଟଣକୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ବୈଠକରେ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଜିରୋ ନାଇଟ୍ ପାଇଁ ହୋଟେଲ, କ୍ଲବ ଏବଂ ବାରରେ ସମୟ ସୀମା ଦିନ 12ଟାରୁ ରାତି 12ଟା ରହିଛି। ତେବେ ବିଶେଷ ଅନୁମତି ନେଇ କିମ୍ବା ନେଇ ରାତି 1ଟା 30 ପର୍ଯ୍ୟନ୍ତ ପାର୍ଟି ପାଇଁ ଅନୁମତି ମିଳିପାରିବ। ଏହା ବ୍ୟତୀତ ଯେମିତି କେହି ମଦ୍ୟପାନ ପାଇଁ କିମ୍ବା ମଦ୍ୟପାନ କରି ଗାଡ଼ି ନ ଚଲାନ୍ତି, ସେ ନେଇ ପେମେଣ୍ଟ ବେସିସ୍ରେ ଅଧିକ ଡ୍ରାଇଭର ରଖିବା ଏବଂ ନିଶାଦ୍ରବ୍ୟର ବ୍ୟବହାର ଉପରେ ତୁରନ୍ତ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ନମ୍ବର 13।
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ନୂଆ ନିୟମ। ରାଜ୍ୟର ସମସ୍ତ ପ୍ରାଥମିକ ସ୍କୁଲର ପିଲା ଶୁଣିବେ ଗପ। ଆରମ୍ଭ ହେବ ଗପ ଶୁଣିବା ଏବଂ କହିବା କାର୍ଯ୍ୟକ୍ରମ। ଗପ ଶୁଣିବାର ଦକ୍ଷତା ଥିବା ଅଞ୍ଚଳରେ ବରିଷ୍ଠ ବ୍ୟକ୍ତି, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସ୍କୁଲକୁ ଆସି ପିଲାଙ୍କୁ ଗପ କହିବେ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଅନୁମୋଦନ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଓପେସା ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି। ପିଲାମାନେ କେବଳ ଗପ ଶୁଣିବେ ନାହିଁ, ଗପ ଶୁଣିବା ପରେ ମନୋନୀତ ଛାତ୍ରଛାତ୍ରୀଙ୍କୁ ପୁନରାବୃତ୍ତି କରିବାକୁ ସୁଯୋଗ ମିଳିବ। ଏଥିପାଇଁ ପ୍ରତି ସରକାରୀ ପ୍ରାଥମିକ ସ୍କୁଲ ପିଛା 1000 ଟଙ୍କା ହିସାବରେ 271 କୋଟି 18 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି।
ନମ୍ବର 14।
ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର। ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଏକ ମାସ ଧରି ଚାଲିଥିବା ସ୍ଥାନୀୟ ଗ୍ରାମବାସୀଙ୍କ ରାସ୍ତାରୋକ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ଅଭୟାରଣ୍ୟକୁ ପୁଣି ଖୋଲାଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଛନ୍ତି ଆନ୍ଦୋଳନକାରୀ।
ନମ୍ବର 15।
କାଳିଆ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଆସିଲା ପୁଣି ସମସ୍ତ କାଳିଆ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତ ଲାଭାର୍ଥୀଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକି ନା ଆଗକୁ ଆସୁଛି ନିର୍ବାଚନ ଏବଂ ଏଥିରେ ଭୂମିହୀନ ଭାଗ ଚାଷୀ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବାଟା ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି ଏବଂ ଗତ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆସନ୍ତା ନୂଆ ବର୍ଷରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାରଣ ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଭିଡ଼ିଓ ଆଣିଦେବୁ, ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 16।
ସମସ୍ତ ଗରିବ ଶ୍ରମିକଙ୍କୁ ମିଳିବ ପ୍ରତିବର୍ଷ 12,000 ଟଙ୍କା। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ନଭେମ୍ବର 11 ତାରିଖରେ ନିଜର ଇସ୍ତାହାର ଜାରି କରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କୁଶାଭାଲ ଠାକରେ ଅଡିଟୋରିୟମରେ ମୋଦିଙ୍କ ଗ୍ୟାରେଣ୍ଟି ବିଜେପିର ଭରସା ବାର୍ଷିକ ଇସ୍ତାହାର ଉନ୍ମୋଚନ କରିଛନ୍ତି। ତେବେ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କାର୍ଯ୍ୟକାରୀ କରାଯିବ। ଏହି ସମୟରେ ସମସ୍ତ ପରିବାରକୁ ମାଗଣା ଖାଦ୍ୟଶସ୍ୟ ସହିତ ରିହାତି ଦରରେ ଡାଲି, ସୋରିଷ ତେଲ ଏବଂ ଚିନି ଯୋଗାଇ ଦିଆଯିବ ଏବଂ କୌଣସି ପରିବାର ବାସହୀନ ରହିବେ ନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ମୁଖ୍ୟମନ୍ତ୍ରୀ ଜନ ଆବାସ ଯୋଜନା ଆରମ୍ଭ କରିବେ ଏବଂ ଲାଡଲି ଭଉଣୀମାନଙ୍କୁ ମାସିକ ଆର୍ଥିକ ସହାୟତା ସହିତ ବାସଗୃହର ଲାଭ ମିଳିବ ଏବଂ ତା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ବାର୍ଷିକ 12,000 ଟଙ୍କା ଦେବା ପାଇଁ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 17।
ସମସ୍ତ ପରିବାରର ମହିଳା ମୁଖିଆଙ୍କୁ ମିଳିବ 10,000 ଟଙ୍କାର ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି ଆମ ସରକାର ଆସନ୍ତି, ତେବେ 1 କୋଟି 5 ଲକ୍ଷ ପରିବାର 500 ଟଙ୍କାରେ ଏଲପିଜି ସିଲିଣ୍ଡର ପାଇବେ ଏବଂ ପରିବାରର ମହିଳା ମୁଖ୍ୟଙ୍କୁ ପ୍ରତିବର୍ଷ 10,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସମସ୍ତଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।